ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ରେକମେଣ୍ଡ କରିବାକୁ ଚାହିଁବି ଏକ ଖାଣ୍ଟି ଓଡ଼ିଆ 100% ଓରିଜିନାଲ କାହାଣୀ, ଯାହାକି ଆପଣମାନେ ଦେଖିପାରିବେ ଏଓ ନେକ୍ସଟରେ। ତ ଏ କାହାଣୀର ନାଁ ହେଲା ଦ କ୍ୟାପିଟାଲ ଟକିଜ୍। ଆକ୍ଚୁଆଲି ଏଇଟା ଗୋଟେ ୱେବ୍ ସିରିଜ୍ ଆଉ ଏଇଟା ହେଲା ଗୋଟେ ଆନ୍ଥୋଲୋଜି, ମାନେ ସିମିଲାର ଆର୍ଟିଷ୍ଟିକ୍ ୱାର୍କସର ଗୋଟେ କଲେକ୍ସନ୍। ଆଣ୍ଡ କହିବାକୁ ଚାହିଁବି, ଏଥିରେ ଯେତେ ବି ଏପିସୋଡ଼ ଅଛି ସବୁ ହେଲା ଇଣ୍ଡିପେଣ୍ଡେଣ୍ଟ ଏପିସୋଡ଼। ମାନେ ଇଣ୍ଡିପେଣ୍ଡେଣ୍ଟ ଏପିସୋଡ଼ ମାନେ 35-40 ମିନିଟ୍ରେ ଆପଣମାନେ ଏଣ୍ଟାୟାର କାହାଣୀଟା ଦେଖିପାରିବେ। ମାନେ 35-40 ମିନିଟ୍ର ଗୋଟେ ଗୋଟେ ଏପିସୋଡ଼, ଆଉ ଗୋଟେ ଗୋଟେ ଏପିସୋଡ଼ ଗୋଟେ ଗୋଟେ ଟୋଟାଲ କମ୍ପ୍ଲିଟ୍ କାହାଣୀ। କିଛି ବି ଏପିସୋଡ଼ ଟାଇପ୍ର ନାହିଁ କି ଏଥିରେ ପାର୍ଟ 1, ପାର୍ଟ 2 ଏଇ ଟାଇପ୍ର ନାହିଁ, ପୁରା କମ୍ପ୍ଲିଟ୍ କାହାଣୀ। ଆଉ ପ୍ରଥମ ପାର୍ଟ ନାଁ ହେଲା ମ୍ୟାଟିନି ଶୋ, ସେକେଣ୍ଡ ପାର୍ଟ ନାଁ ହେଲା ନାଇଟ୍ ଶୋ। ମ୍ୟାଟିନି ଶୋର ନାଁ ହେଲା ନାୟକ ଆଉ ସେକେଣ୍ଡ ପାର୍ଟ ନାଇଟ୍ ଶୋର ନାଁ ହେଲା ନାୟିକା। ତ ପ୍ରଥମ ପାର୍ଟକୁ ଡାଇରେକ୍ଟ କରିଛନ୍ତି ଜଗଦୀଶ ମିଶ୍ର ସାର୍, ସେକେଣ୍ଡ ପାର୍ଟକୁ ଡାଇରେକ୍ଟ କରିଛନ୍ତି ଅର୍ପିତା ପଟ୍ଟନାୟକ ମ୍ୟାମ୍। ତ ପ୍ରଥମେ କଥା ହେବା ପ୍ରଥମ ପାର୍ଟ ବିଷୟରେ, ଯାହା ନାଁ ହେଲା ମ୍ୟାଟିନି ଶୋ ମାନେ ନାୟକ। ତ ନାୟକ ବିଷୟରେ କହିବାକୁ ଚାହିଁବି, ଏଥିରେ ଆପଣ ଦେଖିପାରିବେ ହର ରଥ ସାର୍ ଆଣ୍ଡ ଦୈତାରି ପଣ୍ଡା ସାର୍। ଯାତ୍ରା ଜଗତରେ ଏତେ ବଡ଼ ଲେଜେଣ୍ଡ ସାର୍ ଆସିଛନ୍ତି, ମାନେ ଏଠିକି ଆସିଛନ୍ତି। ଆଉ ସେଇ ଯେଉଁ ମାନେ ତାଙ୍କ ଡାଇଲଗ୍ ଡେଲିଭରି ଦେଖ ଭାଇ, ତାଙ୍କ ଆଖିର ଏକ୍ସପ୍ରେସନ୍ ଦେଖ, ମାନେ ଲିଟରାଲି ଭାଇ ଆପଣମାନେ କହିବାକୁ ଚାହିଁବେ ମାନେ ସିଏ ହିଁ ଲେଜେଣ୍ଡ। ମାନେ ଗୋଟେ ଟାଇପ୍ର ଆପଣମାନେ କହିବାକୁ ଚାହିଁବେ ସିଏ ଲେଜେଣ୍ଡ। ଆଉ ତାଙ୍କର ଯେଉଁ ଲେଗେସି ଅଛି ସେଇଟା ମେଣ୍ଟେନ୍ କରିବା ଭାରି କଷ୍ଟ। ମାନେ ଓଡ଼ିଶା ଯାତ୍ରା ଜଗତରେ ଆପଣମାନେ ଦେଖୁଥିବେ ଯାତ୍ରାର କ୍ରେଜ୍ କ'ଣ ଭାଇ, ଆଜି ବି ଲୋକମାନେ ଦେଖୁଛନ୍ତି, ମାନେ ଟିଭିରେ ଯାତ୍ରା ଦେଖିଲେ ମାନେ ରେକର୍ଡ଼ିଂ, ମାନେ କ'ଣ କହିବା ଯାତ୍ରା କଥା ସେ କହିଛନ୍ତି। ଯାତ୍ରା ଆଉ ସିନେମା ଭିତରେ ଯେଉଁ ପାର୍ଥକ୍ୟ ଅଛି ସେଇଟା ସେ କହିଛନ୍ତି। ହର ରଥ ସାର୍ ଜଣେ ସିନେମାର ଆକ୍ଟର ଅଛନ୍ତି ଆଉ ଏଠି ଯାତ୍ରାର ଜଣେ ଆକ୍ଟର ଅଛନ୍ତି, ମାନେ ଦୈତାରି ପଣ୍ଡା ସାର୍। ଦୈତାରି ପଣ୍ଡା ସାର୍ କହିଛନ୍ତି କି ଆପଣମାନେ ଯେତେବେଳେ ସିନେମା କରୁଛନ୍ତି, ଆପଣମାନେ 2 ମାସ ଲଗାଉଛନ୍ତି, ଏତେ ଟେକ୍ସ ନେଉଛନ୍ତି, 10-15ଟା ଟେକ୍ସ ନେଇକି ଗୋଟେ ସିନ୍ ଆପଣ ସୁଟ୍ କରୁଛନ୍ତି, ତାପରେ ଆପଣମାନେ କହୁଛନ୍ତି କ'ଣ ନା 2 ଘଣ୍ଟାର ଫିଲ୍ମ ବନାଉଛନ୍ତି। କିନ୍ତୁ ଯାତ୍ରାରେ 5 ଘଣ୍ଟା ହେବ, ଦର୍ଶକଙ୍କ ଆଗରେ ହେବ, ଆଉ ଟେକ୍ ୱାନ୍ ଟେକ୍ରେ ହେବ ଭାଇ, ବୁଝୁଛନ୍ତି ତ? ତ ସିଏ ସେଇଟା କହିଛନ୍ତି, ଯାତ୍ରା ଆଉ କ'ଣ ସିନେମା ସମାନ କି? ଦୁଇ ଜଣଙ୍କ ଦର୍ଶକ ଅଲଗା, ସ୍କ୍ରିନ୍ ଅଲଗା, ତାଙ୍କର ମାନେ ତାଙ୍କର ଗୋଟେ ଟେଷ୍ଟ ଅଲଗା, ତାଙ୍କର ଗୋଟେ କହିବାର ଶୈଳୀ ଅଲଗା। ସେ ଯେଉଁ କହିଲେ ଯେ ଓଭର ଆକ୍ଟିଂ କରୁଛନ୍ତି ଯାତ୍ରାରେ, ସେ ଓଭର ଆକ୍ଟିଂ କରିବାଟା ସମସ୍ତଙ୍କର ବସ୍ କି ବାତ ନାହିଁ, ସମସ୍ତେ କରିପାରିବେନି। ତ ସେଇଟା ସେ କହିଛନ୍ତି। ଗୋଟେ ଯାତ୍ରା ଆଉ ଫିଲ୍ମ ବିଷୟରେ ଗୋଟେ ଚାଲିଲା, ତାଙ୍କ ଡିସ୍କସନ୍ ଚାଲିଲା, ଯେଉଁଟାକି ଆମେ ଟ୍ରେଲର ଦେଖିଥିଲେ। ମାନେ ବାକି ତାପରେ ଯାହା ହେଲା ସେଇଟା ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଗୋଟେ ମାନେ ମିଷ୍ଟିରିୟସ୍ ଗୋଟେ ମାନେ ମିଷ୍ଟ୍ରି ଅଛି ଏଥିରେ, ମାନେ ସାଇକୋଲୋଜିକାଲ ଥ୍ରିଲର ଆପଣ କହିପାରିବେ। ମାନେ ଏଇ ଟାଇପ୍ର ମାନେ ମାଇଣ୍ଡ ଗେମ୍ ଖେଳିଛନ୍ତି, ଏଇ ଟାଇପ୍ର ମାଇଣ୍ଡ ଗେମ୍ ଖେଳିଛନ୍ତି, ମାନେ ଆମେ ବିଲକୁଲ ଏକ୍ସପେକ୍ଟ କରିନଥିଲୁ କି ଆଗରୁ କ'ଣ ହେବ, ଆଗକୁ କ'ଣ ହେବ। ଯେଉଁ କ୍ୟୁରିଓସିଟି ଯେଉଁ କ୍ରିଏଟ୍ କରିବା ପାଇଁ ସେଇଟା ମାନେ ଆମେ ଭାବିନଥିଲୁ ଭାଇ ଆଗକୁ କ'ଣ ହେବ। ଆମେ କ୍ୟୁରିୟସ୍ ଥିଲୁ ଭାଇ କ'ଣ ହେବ, କିଛି ନା କିଛି ଗୋଟେ ହେବ, କିନ୍ତୁ ଯାହା ହେଲା ନା ବିଲକୁଲ ବି ଏକ୍ସପେକ୍ଟ କରିନଥିଲି ଭାଇ। ଏଥିରେ ନେଗେଟିଭ୍ ମୋତେ ଏଇଟା ଲାଗିଲା ଯେ ବିଜିଏମ୍ଟା ଏତେ ମାନେ କ୍ୟୁରିଓସିଟିକୁ ଡେଭଲପ୍ କରିପାରିଲେନି। ଆମର ଯେଉଁ ମନରେ ଗୋଟେ ଯେଉଁ ଭାବନା, ଗୋଟେ ଯେଉଁ ଥ୍ରିଲିଂ ଏଲିମେଣ୍ଟ ଯେଉଁ ଥାଏ, ମାନେ ଗୋଟେ ଭାବନା ଆଗକୁ କ'ଣ ହେବ, ମାନେ ଗୋଟେ ରେଷ୍ଟଲେସନେସ୍, ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ କ୍ରିଏଟ୍ କରିବା ପାଇଁ, ସେଇଟା ଏଥିରେ ଟିକେ ବିଜିଏମ୍ଟା ଏତେ କାମ ଦେଲାନି। ତ ବିଜିଏମ୍ ପାର୍ଟଟା ମୋତେ ଟିକେ ଭଲ ଲାଗିଲାନି। ବାକି ଯେତେ ବି ଦେଖିବା ସମସ୍ତେ ବଢ଼ିଆ କାମ କରିଛନ୍ତି। ପୋଲିସ ମ୍ୟାନ୍ କାମ ଯିଏ କରିଛନ୍ତି ସେ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଦୈତାରି ପଣ୍ଡା ସାର୍ ତ ସିଏ ତାଙ୍କର ଆକ୍ଟିଂ ବହୁତ ବଢ଼ିଆ, ତାଙ୍କ ପାଇଁ ଆମେ କ'ଣ କହିବା ଭାଇ, ସେ ଲେଜେଣ୍ଡ ଭାଇ, ସେ ଲେଜେଣ୍ଡ। ହର ରଥ ସାର୍ ଆପଣମାନେ ଦେଖିଥିବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ତାଙ୍କ ଆକ୍ଟିଂ କଥା ଆପଣମାନେ ଦେଖିକି ଜାଣିଥିବେ ସିଏ ଭାଇ କେଉଁ ଲେଭେଲ୍ ଆକ୍ଟର ଭାଇ। ଏତେ ହ୍ୟୁମରସ୍ କଲାବେଳେ, ହ୍ୟୁମରସ୍ ରୋଲ୍ସ କଲାବେଳେ ସିଏ ବଢ଼ିଆ ବାଗରେ କରନ୍ତି, ଆଉ ତାପରେ ଏଠି ଟିକେ ସିରିୟସ୍ କାମ କଲା ଟାଇମ୍ରେ ସିଏ ବଢ଼ିଆ କାମ କରିଛନ୍ତି। ତାଙ୍କ ଯେଉଁ ମାନେ କ୍ୟାରେକ୍ଟରଟାକୁ ଏତେ ବଢ଼ିଆ ଭାବରେ ଜଷ୍ଟିସ୍ ଦେଇଛନ୍ତି ଭାଇ, ବଢ଼ିଆ ଲାଗିଲା ଦେଖିକି। Jagdish Mishra sir, hats off to you sir, ବଢ଼ିଆ କାମ କରିଛନ୍ତି ଆପଣମାନେ। ମାନେ ଡାଇରେକ୍ଟର୍ସ ଦୁଇ ଜଣ ଯେଉଁ ଅଛନ୍ତି, ବଢ଼ିଆ ଦୁଇଟା ଏପିସୋଡ଼ ବଢ଼ିଆ ଭାବରେ ହେଇଛି। ଆଉ ଆପଣଙ୍କର ଯେଉଁ ଟିମ୍ ଅଛି ସେ ଟିମ୍ ମାନେ ବି ବହୁତ ବଢ଼ିଆ କାମ କରିଛନ୍ତି। ଡିଓପି ସାର୍ ବି ବହୁତ ବଢ଼ିଆ କାମ କରିଛନ୍ତି। ଡିଓପି ସାର୍ ବହୁତ ବଢ଼ିଆ ଭାବରେ ଗୋଟେ ଯେଉଁ ସୁଟିଂରେ ଯେଉଁ ତାଙ୍କର ଯେଉଁ ଫ୍ରେମ୍ ଅଛି, ସେ ଫ୍ରେମ୍ଟା ଗୋଟେ ଗୋଟେ ଫ୍ରେମ୍ରେ ଆପଣମାନେ ଦେଖିପାରିବେ ଏତେ ବଢ଼ିଆ ଭାବରେ ଲାଇଟ୍ର ଆଡ଼ଜଷ୍ଟମେଣ୍ଟ, ଏତେ ବଢ଼ିଆ ଭାବରେ ସବୁର ମାନେ ଗୋଟେ ମିକ୍ସଚର୍ ଅଛି, ଗୋଟେ ଟାଇପ୍ର ଦେଖିଲା ମାନେ ଲାଗିବ ଭାଇ ମୁଁ ବଲିଉଡ଼ର କେଉଁ ଦେଖୁଛି, ଗୋଟେ ବଲିଉଡ଼ର କେଉଁ ୱେବ୍ ସିରିଜ୍ ଦେଖୁଛି, ଗୋଟେ ହାଇ ବଜେଟ୍ ୱେବ୍ ସିରିଜ୍ ଦେଖୁଛି, କିନ୍ତୁ ଭାଇ ଏଇଟା ଓଡ଼ିଆ କାହାଣୀ। ତ ଓଡ଼ିଆ କାହାଣୀ ଓଡ଼ିଶାରେ ଏଇ ଟାଇପ୍ର ରିଭଲ୍ୟୁସନ୍ ଆଣିବାଟା ଗୋଟେ ବହୁତ ବଡ଼ ମାନେ ବହୁତ ବଢ଼ିଆ ଟାଇପ୍ର ଗୋଟେ ପ୍ରେଜ୍ ୱର୍ଦି କାମ ସେ କରିଛନ୍ତି। ତ ସେଇ ଟାଇପ୍ରେ ମାନେ ଆମକୁ ନିହାତି ଭାବେ ତାଙ୍କୁ ମାନେ ରେକଗ୍ନାଇଜ୍ କରିବା କଥା, ଆମକୁ ନିହାତି ଭାବେ ତାଙ୍କୁ ଏନକରେଜ୍ କରିବା କଥା। ତ ଏବେ ଭାଇ କଥା ହେବ ସେକେଣ୍ଡ ପାର୍ଟ ବିଷୟରେ, ଯାହା ନାଁ ହେଲା କି ନାଇଟ୍ ଶୋ ନାୟିକା। ତ ନାଇଟ୍ ଶୋ ନାୟିକାରେ BM Vaishali ma'am and Lakshay Sharma sir and ବାକି ଯେତେ ବି କ୍ୟାରେକ୍ଟର୍ସ ଅଛନ୍ତି ସମସ୍ତଙ୍କର କାମ ମୋତେ ବହୁତ ବଢ଼ିଆ ଲାଗିଲା। ଏସ୍ପେଶାଲି ଯେଉଁ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି BM Vaishali ma'am, ତ ତାଙ୍କ କାମଟା ବହୁତ ବଢ଼ିଆ ଲାଗିଲା। ଆଉ ଲକ୍ଷ୍ୟ ଶର୍ମା ସାର୍ ତାଙ୍କ କାମଟା ବହୁତ ବଢ଼ିଆ ଲାଗିଲା ଭାଇ। ଏଠି କ'ଣ ହେଇଛି ନା ତାଙ୍କର ଟିକେ ଡବିଂ ହେଇଛି, କାହିଁକିନା ସିଏ ବୋଧେ ଓଡ଼ିଆ କହିବାରେ ଟିକେ କମ୍ଫର୍ଟେବଲ୍ ନାହାନ୍ତି, ତ ସେଥିପାଇଁ ତାଙ୍କର ଟିକେ ଡବିଂ ହେଇଛି। ତ ଡବିଂ ପାର୍ଟଟା ମୁଁ କହିବି ଟିକେ ଭାଇ ଡବିଂଟା ଟିକେ ମିସମ୍ୟାଚ୍ କରୁଥିଲା ଟିକେ, ମାନେ ବସ୍ ଟିକେ, ବେଶୀ ନାହିଁ। ଆଉ BM Vaishali ମ୍ୟାମ୍ଙ୍କର ଟିକେ ଟାଇପ୍ର ମୋତେ ଲାଗିଲା ଯେ ଭଏସ୍ ଦିଆହେଇଛି ବୋଧେ, ହୁଏତ ମୁଁ ରଙ୍ଗ ହେଇପାରିବି, ବଟ୍ ଲାଗିଲା ଟିକେ ଯେ ମାନେ ଟିକେ ଲ୍ୟାକ୍ କରୁଛି, ମାନେ ଭଏସ୍ଟା ଟିକେ ଲ୍ୟାକ୍ କରୁଛି। ତ ସେଇଟା ଗୋଟେ ଟାଇପ୍ର ଏରର୍ କହିପାରିବି। କିନ୍ତୁ ଭାଇ ଆକ୍ଟିଂ ମାମଲାରେ ବହୁତ ବଢ଼ିଆ ଥିଲା ଆଉ ସେଟ୍ଟା ବହୁତ ବଢ଼ିଆ ଥିଲା। ମାନେ ଏଥିରେ ବଜେଟ୍ ମାନେ ବହୁତ ବଜେଟ୍ ବହୁତ ଭଲ ଥିଲା, ମୋତେ ଯାହା କହିବି ମୁଁ ଯାହା ମୋତେ ଯାହା ଲାଗୁଛି। ଷ୍ଟୋରି ଏତେ ବଢ଼ିଆ ଥିଲା, ଷ୍ଟୋରିରେ ମାନେ ଗୋଟେ କାହାଣୀ ଗୋଟେ ମାନେ ଏଇ କାହାଣୀଟା ମୁଁ କହିବି ନା ସେକେଣ୍ଡ ପାର୍ଟଟା ମୋତେ ବେଶୀ ମାନେ ଏତେ ମାନେ ଗୋଟେ ଟାଇପ୍ର କ'ଣ କହିବା, ମାନେ ଗୋଟେ ଏତେ ଇନଫ୍ଲୁଏନ୍ସ କଲା, ମାନେ ଏତେ ଟାଇପ୍ର ଗୋଟେ ମାନେ ରଖିଲା, ମାନେ ପୁରା ମାନେ ଦେଖିବା ପାଇଁ ମଜବୁର କଲା, ଆପଣମାନେ ଆଖି ହଟେଇ ପାରିବେନି। କାହିଁକିନା ଆଗକୁ କ'ଣ ହେବ ଆପଣମାନେ ଜାଣିନଥିବେ। ଦୁଇଟା ଆକ୍ଟର ଖାଲି କନଭରସେସନ୍ ଉପରେ କନଭରସେସନ୍, ତାଙ୍କର କଥାବାର୍ତ୍ତା, ଖାଲି କଥାବାର୍ତ୍ତା ଶୁଣିବେ, ଠିକ୍ ଅଛି ତ?
ଖାଲି କଥାବାର୍ତ୍ତା ଶୁଣି ଶୁଣି ଆଗକୁ ଯିବେ, ଆପଣ ଭାବିବେ ମାନେ କ'ଣ ହେବ କ'ଣ। ତ ସେଇ ଯେଉଁ କଥାଟା, ସେଇ ଯେଉଁ ମାନେ କ୍ୟୁରିଓସିଟି କ୍ରିଏଟ୍ କରିବାରେ ଏଇଟା ମାନେ ନିହାତି ଭାବେ କାମୟାବ ହେଇଛି, ଏଇଟା ମାନେ ସକ୍ସେସଫୁଲ୍ ହେଇଛି। ଆମ ଭିତରେ ଗୋଟେ କ୍ୟୁରିଓସିଟି କ୍ରିଏଟ୍ କରିବାରେ ଏଇ ସେକେଣ୍ଡ ପାର୍ଟଟା ନିହାତି ଭାବେ ସକ୍ସେସଫୁଲ୍ ହେଇଛି। ଆଣ୍ଡ କ୍ୟାପିଟାଲ ଟକିଜ୍ ଯେଉଁ ସେକେଣ୍ଡ ପାର୍ଟ ଅଛି, ନାୟିକାରେ ଅର୍ପିତା ପଟ୍ଟନାୟକ ମ୍ୟାମ୍ ଏତେ ବଢ଼ିଆ ଭାବରେ ଡାଇରେକ୍ଟ କରିଛନ୍ତି, ଏତେ ବଢ଼ିଆ ଭାବରେ ସେ ଷ୍ଟୋରିଟାକୁ ଲେଖିଛନ୍ତି, ମାନେ ଷ୍ଟୋରି ଏଡ଼ିଟ୍ ବି କରିଛନ୍ତି ଏତେ ବଢ଼ିଆ ଭାବରେ, ମାନେ କ୍ରିସ୍ପ ଏଡ଼ିଟ୍ ହେଇଛି। 40-45 ମିନିଟ୍ର କାହାଣୀଟାକୁ ଦେଖେଇଛନ୍ତି। ତ 40-45 ମିନିଟ୍ରେ ଏତେ ବଢ଼ିଆ ଭାବରେ ସବୁ ଜିନିଷ ଦେଖେଇଛନ୍ତି, ପୁରା ଆଙ୍ଗେଲ୍ସକୁ ଡିସ୍କଭର କରିଛନ୍ତି, ପୁରା ପୁରା ଇମୋସନ୍ସର ଗୋଟେ ତଡ଼କା ମାରିଛନ୍ତି। ତାପରେ ଯେଉଁ ମାନେ କଣ୍ଟ୍ରାକ୍ଟ କିଲର ଅଛି, ଯେ କଣ୍ଟ୍ରାକ୍ଟ କିଲର କ'ଣ ତାର ମାନେ କ୍ୟାରେକ୍ଟର କ'ଣ, ସିଏ କ'ଣ, ତା ବ୍ୟାକ୍ ଷ୍ଟୋରି କ'ଣ, ତାପରେ ତାର ତା ବିଷୟରେ ଟିକେ ନା ଟିକେ ଗୋଟେ ଗ୍ଲିମ୍ସ ଦେଇଛନ୍ତି। ଆଉ ତାପରେ ଆକ୍ଟ୍ରେସ୍ ବିଷୟରେ ତାର ଇମୋସନାଲ୍ ଷ୍ଟେଟ୍ କ'ଣ ଅଛି ତା ବିଷୟରେ ବି କହୁଛନ୍ତି। ମାନେ ପୁରା ପୁରା ମାନେ ଆପଣମାନେ କହିବାକୁ ଚାହିଁବେ ଏଇଟା ଗୋଟେ ଟାଇପ୍ର ଗୋଟେ ମାନେ କମ୍ପ୍ଲିଟ୍ ପ୍ୟାକେଜ୍ ଥିଲା। ଆଉ ତାପରେ ବୋଲ୍ଡ ସିନ୍ସ ଯେଉଁ ଅଛି, ବୋଲ୍ଡ ସିନ୍ସରେ BM Vaishali ma'am and Lakshya Sharma sir, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ତାଙ୍କର ମାନେ ନ୍ୟାଚୁରାଲ୍ ଲାଗିଲା, ପୁରା ନ୍ୟାଚୁରାଲ୍ ୱେରେ ସେ କରିଛନ୍ତି। ଆଉ ତାପରେ ଓଡ଼ିଶାରେ ଏଇ ଟାଇପ୍ର ଆକ୍ଟିଂ, ତାପରେ ଏଇ ଟାଇପ୍ର ବୋଲ୍ଡ ସିନ୍ସରେ ମାନେ ଏତେ ବଢ଼ିଆ ଭାବେ ନ୍ୟାଚୁରାଲ୍ ଆକ୍ଟିଂ ତାପରେ କରିଛନ୍ତି, ବଢ଼ିଆ ଲାଗିଲା। ଗୋଟେ ମଡ଼ର୍ଣ୍ଣ ତଡ଼କା, ଗୋଟେ ମଡ଼ର୍ଣ୍ଣ ଟାଇପ୍ର ଗୋଟେ ହାଉସ୍ ହୋଲ୍ଡ ଗୋଟେ ଦେଖେଇଲେ, ତାପରେ ମଡ଼ର୍ଣ୍ଣ ଫ୍ୟାମିଲିରେ କ'ଣ ହୁଏ, ମାନେ ଗୋଟେ ଆକ୍ଟ୍ରେସ୍ ଆଉ ଗୋଟେ କଣ୍ଟ୍ରାକ୍ଟ କିଲର କ'ଣ କନଭରସେସନ୍ ରହିପାରେ, ଆଉ ସେଇ ଟାଇପ୍ର ଆପଣମାନେ ଇମାଜିନ୍ ବି କରିନଥିବେ ଗୋଟେ contract killer and an actress who wants to die। ମାନେ ଏଇଟା ତ ବହୁତ ଜିନିଷ କହିଦେଲି, କିନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ, ମାନେ ଅନଏକ୍ସପେକ୍ଟେଡ଼ ଥିଲା। ମାନେ ଜଣଙ୍କ ଭିତରେ ମାନେ କ'ଣ ରହିପାରିବ, ଗୋଟେ କନଭରସେସନ୍ କ'ଣ ରହିପାରିବ, ସେଇଟା କ'ଣ ରହିପାରିବ ଆପଣମାନେ ଭାବିଲେ ଆପଣମାନେ ଭାବୁଥିବେ, ମାନେ ସେଇ ପୋଜିସନ୍ରେ ଆମେ ଥିଲେ ଆମେ କ'ଣ କହିଥାନ୍ତେ, ବା ସେଇ ପୋଜିସନ୍ରେ ଆମେ ଯଦି ଭାବିପାରିବା ଯେ ନିଜକୁ ରଖିକି ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କ ପାଟିରୁ କ'ଣ ବାହାରିଥାନ୍ତା, ଆପଣଙ୍କ କ'ଣ କହିବାକୁ ଚାହିଁଥାନ୍ତେ ଆପଣ। ତ ସେଇ ଟାଇପ୍ର ଆପଣ ଯଦି ସିଚୁଏସନ୍ ନେବେ, ଗୋଟେ ଫିଲ୍ମଟା କେବେ ସକ୍ସେସଫୁଲ୍ ହେବ? ଯେଇ ଟାଇମ୍ରେ ଯେଉଁ ଟାଇମ୍ରେ କି ଆପଣମାନେ ନିଜକୁ ସେଇ ପୋଜିସନ୍ରେ ରଖିକି ଦେଖିପାରିବେ। ଆଉ ସେଇ ଟାଇପ୍ର ପୋଜିସନ୍ ରଖିବା ପାଇଁ ସେ କ୍ୟାରେକ୍ଟରଟା ସେତେ ରିଲେଟିଭ୍ ହେବା ଦରକାର। ଆଉ ସେଇଟା ଏଇ ୱେବ୍ ସିରିଜ୍ଟା ନିହାତି ଭାବେ କାମୟାବ ହେଇଛି। ଏଇ ସେକେଣ୍ଡ ପାର୍ଟଟା ନିହାତି ଭାବେ ସେଇଟା ଦେଖେଇ ପାରିଛି କି ଆପଣମାନେ ରିଲେଟ୍ କରିବେ। ତ ରିଲେଟିଭିଟି ଆଣ୍ଡ କନେକ୍ଟିଭିଟି ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଇ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟାକୁ ସେମାନେ ମାନେ ନିହାତି ଭାବେ ମାନେ ତାକୁ ଲୁକ୍ ଫରୱାର୍ଡ଼ କରିଛନ୍ତି। ଆଉ ଏଠି ଏତେ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରିଛନ୍ତି BM Vaishali ma'am and Lakshya Sharma sir, ତାଙ୍କ ଯେଉଁ କ୍ୟାରେକ୍ଟରକୁ ଏତେ ବଢ଼ିଆ ଭାବେ ଜଷ୍ଟିସ୍ ଦେଇଛନ୍ତି, ଆବସଲ୍ୟୁଟଲି ଆମେଜିଂ ଭାଇ, ଅଲଗା ଲେଭେଲ୍ ଲାଗିଲା। ଏ ଯେଉଁ ମାନେ କ୍ୟାରେକ୍ଟର୍ସଙ୍କର ଯେଉଁ ମାନେ ଇନଭଲଭମେଣ୍ଟ ଅଛି, ତାପରେ ତାଙ୍କର ଯେଉଁ ମାନେ ଗୋଟେ ଇଣ୍ଟିମେଟ୍ ସିନ୍ ଥିଲା, ସେ ଇଣ୍ଟିମେଟ୍ ସିନ୍ ଟାଇମ୍ରେ ସେମାନେ ଯେଉଁ ଡ୍ୟାନ୍ସ ମୁଭ୍ସ କରିକି ଯେଉଁ କଲେ, ମାନେ ସେଇ ଟାଇମ୍ର ମାନେ ମୁଁ ଜାଣିବାକୁ ପାଇଲି ଭାଇ ଏଥିରେ ମାନେ ରାଇଟିଂ ପାର୍ଟରେ ଏତେ ବଢ଼ିଆ ଭାବେ ଲେଖା ହେଇଛି, ପ୍ରତି ପ୍ରତି ଷ୍ଟେପ୍ସର ଧ୍ୟାନ ଦିଆଯାଇଛି, ମାନେ ଏଇ ଜାଗାରେ କ'ଣ ହେବ, ସେଇ ଜାଗାରେ କ'ଣ ହେବ, ପ୍ରତି ପ୍ରତି ଷ୍ଟେପ୍ସ ମାନେ ଛୋଟିଆ ଛୋଟିଆ ଡିଟେଲ୍ସ ବି ଧ୍ୟାନ ଦିଆହେଇଛି କି ଏଇ ଡିଟେଲ୍ର ଆଗକୁ ଯାଇକି କ'ଣ ମିନିଂ ରହିବ, ଏଇ ଡିଟେଲ୍ରୁ କିଛି ନା କିଛି ଯେଉଁ ଗ୍ଲିମ୍ସ ଅଛି, ଯେଉଁ ଏଡ଼ିଟିଂ ଅଛି, ବଢ଼ିଆ ଭାବରେ କରାହେଇଛି। ମାନେ ଗୋଟେ ଟାଇପ୍ର ଆପଣମାନେ କହିପାରିବେ, ଆପଣମାନେ ଏଇ ଜାଗାରେ ଯାଇକି ମାନେ ଗୋଟେ ଏଇ ଜାଗାରେ ଜେ କଟ୍ସ ହଉ ବା କିଛି ନା କିଛି ଗୋଟେ ବଢ଼ିଆ ଭାବରେ କରିଛନ୍ତି ଏଡ଼ିଟିଂ କି ମାନେ ଆପଣମାନେ ଗୋଟେ ଟାଇପ୍ର ମାନେ ଆମେ ଏନଗେଜ୍ ହେଇକି ରହିବେ। ମାନେ ଏନଗେଜମେଣ୍ଟଟା ୟାର ସେକେଣ୍ଡ ପାର୍ଟର ବହୁତ ବଡ଼ ଫ୍ୟାକ୍ଟର କି ଏନଗେଜମେଣ୍ଟ ବହୁତ ଅଛି। ଆଉ ମୁଁ କହିବି ଯେ BGM ଭାଇ ଅଲଗା ଲେଭେଲର ଥିଲା, BGM ମସ୍ତ ଥିଲା। ପ୍ରଥମ ପାର୍ଟ ଟିକେ BGMଟା ମୋତେ ଲ୍ୟାକ୍ ଲାଗିଲା, କାହିଁକିନା BGM ଏତେ ମାନେ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିବା ପାଇଁ କାମୟାବ ହେଇପାରିଲାନି। କିନ୍ତୁ ସେକେଣ୍ଡ ପାର୍ଟ କଥା କହିବି, BGM ଭାଇ BGM ମସ୍ତ ଥିଲା। BGM ଗୋଟେ ଆଜିକା ଡେଟ୍ରେ କହିବି ଯେ ସାଉଥ୍ ସିନେମା କାହିଁ ଚାଲିଛି କହିବି, ସାଉଥ୍ ସିନେମା ଗୋଟେ ଥାଏ, ଗୋଟେ ଆକ୍ସନ୍ ହୁଏ, କିନ୍ତୁ ଆକ୍ସନ୍ ଟାଇମ୍ରେ ଯଦି BGM ଭଲ ରହିବନି ତାହେଲେ BGM ଭଲ ନ ରହିଲେ ସେ ଇମ୍ପାକ୍ଟଟା ଜଣାପଡ଼ିବନି। ଗୋଟେ ଥାଲାପତି ବିଜୟଙ୍କ ଫିଲ୍ମ ଦେଖ, ଅଜିତ କୁମାରଙ୍କର ଫିଲ୍ମ ଦେଖ, ରଜନୀକାନ୍ତଙ୍କର ଫିଲ୍ମ ଦେଖ, ତାଙ୍କର ଯେଉଁ ଆସିବ ଗୋଟେ ପେଟାର ଦେଖିଛ, ପେଟା ଦେଖିଛ, ଆଉ ତାପରେ ଥାଲାଇବାଙ୍କର କେତେ ବଢ଼ିଆ ବଢ଼ିଆ ଫିଲ୍ମ ଅଛି, ତାଙ୍କର ସେ ଥାଲାଇବାଙ୍କର ସେ ଫିଲ୍ମ ଦେଖ, ଥାଲାପତି ବିଜୟଙ୍କର ସେ ଫିଲ୍ମ ଦେଖ, ତାପରେ ସୂର୍ୟାଙ୍କର ଫିଲ୍ମ ଦେଖ, ତାଙ୍କର ଗୋଟେ ମାରିଲା ଟାଇମ୍ରେ ଗୋଟେ BGM ଆସେ, ସେ BGMଟା ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରେ। ପୁଷ୍ପା ଦେଖ ଭାଇ, ଥାଗେ ଦେଲେ, ଠିକ୍ ଅଛି ତ, ସେଇଟା ଦେଖ, ଗୋଟେ BGMର ପାୱାରଟା କ'ଣ ଆପଣ ବୁଝିପାରିବେ। ଗୋଟେ ଷ୍ଟୋରିର ମେନ୍ ପାର୍ଟ ହେଲା BGM, କାହିଁକିନା BGM ତାକୁ ଗୋଟେ କମ୍ପ୍ଲିମେଣ୍ଟ କରେ। ଷ୍ଟୋରି ତ ମେନ୍ ପାର୍ଟ ନିହାତି ଭାବେ, କିନ୍ତୁ ତାକୁ କମ୍ପ୍ଲିମେଣ୍ଟ କରିବାର କାମ BGM କରେ। ତ BGMଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ସେଇଟାକୁ ଯିଏ ବୁଝିନେଲା ନା, ତାହେଲେ କାହାଣୀର ଗୋଟେ ମାନେ ଅଲଗା ଟାଇପ୍ର ତଡ଼କା ଲାଗିଯାଏ, ଗୋଟେ ମଜା ଲାଗିଯାଏ, ଗୋଟେ ମଜା ଆସେ। ତ BGM ପାର୍ଟଟା ନିହାତି ଭାବେ ବହୁତ ବଢ଼ିଆ ହେଇଛି। ତ ସେକେଣ୍ଡ ପାର୍ଟ ବଢ଼ିଆ ହେଇଛି, ଅଲ୍ the best. ମାନେ ଆଗକୁ ଆପଣମାନେ ବହୁତ ଭଲ କାମ କରନ୍ତୁ, ଆଗକୁ ଆମ ପାଇଁ ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାନ୍ତୁ, all the best for that. And ମାନେ ବହୁତ ବଢ଼ିଆ କାମ କରୁଛନ୍ତି AO Next ବାଲା କି ଭାଇ ଅଲ୍ ଆବାଉଟ୍ ଓରିଜିନାଲ୍ସ, ତାଙ୍କ ଫୁଲ୍ ଫର୍ମ AAONXT। ତ ଭାଇ ସେ ନିଜ ନାଁଟାକୁ ରଖିକି AAO next ଆଉ ନେକ୍ସଟ, ତ ସେଇ ହିସାବରେ ସେ କାମଟା ବି କରୁଛନ୍ତି। ତ ସେଇଟା ଜାଣି ମୋତେ ଭାରି ଭଲ ଲାଗିଲା। ମୁଁ ଆଶା କରିବି କି ଆଗକୁ ଏମିତି କ୍ୱାଣ୍ଟିଟିରେ ଆସୁ, କ୍ୱାଲିଟି ଉପରେ ଫୋକସ୍ କରୁଛନ୍ତି ନିହାତି ଭାବେ। ପ୍ରଥମ ଆଉ ସେକେଣ୍ଡ ପାର୍ଟ ବହୁତ ବଢ଼ିଆ କ୍ୱାଲିଟିରେ ସୁଟ୍ ହେଇଛି, ମାନେ ଏତେ ବଢ଼ିଆ ଭାବରେ କଲର୍ ଗ୍ରେଡ଼ିଂ ହେଇଛି, ଏତେ ବଢ଼ିଆ ଭାବରେ ଲେଖା ହେଇଛି, ଏତେ ପ୍ରତି ଡିଟେଲ୍ସକୁ କାହାଣୀ ନଜର ଲେଖା ହେଇଛି, ଆଉ ମାନେ 40 ମିନିଟ୍ରେ ଏତେ ବଢ଼ିଆ ଭାବେ ଷ୍ଟୋରି ଦେଖେଇଛନ୍ତି। 40 ମିନିଟ୍ ଆଜିକା ଡେଟ୍ରେ ଲୋକଙ୍କର ମାନେ ପେସେନ୍ସ ମାନେ ଗୋଟେ କହିବାକୁ ଗଲେ ଗୋଟେ ଠିକ୍ଠାକ୍ ପେସେନ୍ସ ଲେଭେଲ୍। ତ ସେଇ ଟାଇମ୍ରେ ଆପଣମାନେ ଯଦି ଏତେ ବଢ଼ିଆ ଭାବେ ଷ୍ଟୋରି ପୁରା ଦେଖାଉଛନ୍ତି, ପ୍ରେଜେଣ୍ଟ କରିବାର ଗୋଟେ ଫର୍ମ ରଖିଛନ୍ତି, ଆଉ ସର୍ଟ କଣ୍ଟେଣ୍ଟରେ ଆପଣ ଯଦି ମାହିର ଅଛନ୍ତି, ତାହେଲେ ନିହାତି ଭାବେ ଏଇଟା ମୁଁ କହିପାରିବି ଏଇଟା ଆପଣଙ୍କର ଆର୍ଟିଷ୍ଟିକ୍ ସ୍କିଲ୍ କି ଆପଣମାନେ ସେଇଟା ମାଷ୍ଟରୀ କରିଛନ୍ତି, ଆଉ ଆପଣମାନଙ୍କୁ ଜଣାଅଛି ଠିକ୍ ଭାବେ କି ଆପଣମାନେ କେଉଁଟା ମାନେ ଅଡ଼ିଏନ୍ସକୁ କେମିତି ହୁକ୍ କରି ରଖିବେ, ଅଡ଼ିଏନ୍ସକୁ କେମିତି ଏନଗେଜ୍ କରି ରଖିବେ ଆପଣଙ୍କ ଷ୍ଟୋରି ସହିତ, ସେଇଟା ଆପଣମାନେ ଶିଖି ଯାଇଛନ୍ତି। ତ ସେଇଟା ଜାଣି ମୋତେ ଭାରି ଖୁସି ଲାଗିଲା କି ଓଡ଼ିଶାରେ ଏମିତିଆ କ୍ରିଏଟର୍ସ ଅଛନ୍ତି, ଏମିତିଆ ଡାଇରେକ୍ଟର୍ସ, ଏମିତିଆ ରାଇଟର୍ସ, ଏମିତିଆ ଏଡ଼ିଟର୍ସ ଅଛନ୍ତି, ଏମିତିଆ DOP ବାଲା ବି ଅଛନ୍ତି, ମାନେ ଏତେ ବଢ଼ିଆ ଭାବରେ ସୁଟ୍ କରୁଛନ୍ତି। ଭାଇ, ମଜା ଆସିଗଲା ଦେଖିକି, ମାନେ ପୁରା ଗୋଟେ ଫ୍ରେମ୍ ପ୍ରତି ଫ୍ରେମ୍ ଦେଖିକି ଆପଣମାନେ କହିବା ପାଇଁ ମଜା ଆସିଗଲା। ଗୋଟେ ପ୍ରଫେସନାଲିଜିମ୍ ଜଣାପଡ଼ୁଥାଏ, ପ୍ରଫେସନାଲିଜିମ୍ ଯାହାର ମାନେ କାମରେ ଜଣାପଡ଼ୁଥାଏ ନା, ମାନେ ସେଇଟା ଜାଣିକି ଆପଣଙ୍କୁ ଖୁସି ଲାଗିବ କି ଆମର କଣ୍ଟେଣ୍ଟର ଗୋଟେ ପ୍ରଫେସନାଲିଜିମ୍ ଅଛି। ହୁଏତ ଆପଣମାନେ ଏଇଟା ନୋଟିସ୍ କରୁଥିବେ କି ନାହିଁ, କାହିଁକିନା ଛୋଟ ଛୋଟ ଡିଟେଲ୍ସ, କିନ୍ତୁ ଭାଇ ଯିଏ ନୋଟିସ୍ କରେନି ନା, ଆପଣ ଯଦି ନୋଟିସ୍ କଲେନି ତାହେଲେ ସେଇଟା ହିଁ ତାଙ୍କ ଜିଦ୍, କାହିଁକିନା ଆପଣ ନୋଟିସ୍ କଲେନି, କାହିଁକିନା ଏତେ ଡିଟେଲ୍ସ ଗୁଡ଼ା ଏତେ ଛୋଟ ଛୋଟ ଥାଏ, ନୋଟିସ୍ ନ କଲେ ବି ଭାଇ ସେ ଜଣାପଡ଼େ। ଯଦି ସେଇଟା ନଥିବ, ଖାଦ୍ୟରେ ଲୁଣ ନଥିଲେ ଆପଣ ଜାଣିପାରିବେନି କି? ଖାଦ୍ୟରେ ଲୁଣ ପଛେ ଛୋଟ ଛୋଟ ଜିନିଷ ଯେଉଁଟାକି ମିଶିଯାଏ ଖାଦ୍ୟରେ, କିନ୍ତୁ ଲୁଣ ନଥିଲେ ଖାଦ୍ୟ ଅଲଣା ଲାଗିବ ଆଉ ଜଣାପଡ଼ିବନି। ତ ଡିଟେଲ୍ସ ଉପରେ ବହୁତ ଧ୍ୟାନ ଦେଇଛନ୍ତି। ନିହାତି ଭାବେ ଏଓ ନେକ୍ସଟ ଆପଣମାନେ ଯାଇକି ଦେଖନ୍ତୁ ଦ କ୍ୟାପିଟାଲ ଟକିଜ୍। ତ ମୋ ରିଭ୍ୟୁ ଆପଣମାନେ ଶୁଣିଲେ, ମୋତେ ତ ଭାରି ଭଲ ଲାଗିଲା। କ୍ୟାପିଟାଲ ଟକିଜ୍ ଦେଖି ମୋତେ ବହୁତ ଖୁସି ଲାଗିଲା। 1 hour 20 minutes total 2ଟା ଏପିସୋଡ଼ ମୁଁ ସାରିପାରିଲି, ବହୁତ ଖୁସି ଲାଗିଲା। ଟାଇମ୍ର ସଦୁପଯୋଗ ହେଲା, ମାନେ କମ୍ ସମୟରେ ଏତେ ବଢ଼ିଆ କଣ୍ଟେଣ୍ଟ ଦେଖେଇଛନ୍ତି ଭାଇ। ନିହାତି ଭାବେ ରେକମେଣ୍ଡ କରିବାକୁ ଚାହିଁବି ଆପଣଙ୍କୁ, ଆପଣ ଦେଖିପାରିବେ The Capital Talkies. Thanks Jagdish Mishra sir and Arpita Patnaik ma'am for such an amazing content, piece of content. ତ ଆଗକୁ ବି ଆଶା କରୁଛି ଆପଣମାନେ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବେ, ଓଡ଼ିଶାର ନାଁ ଗୌରବ ମାନେ ରୋଶନ କରିବେ। ଆଉ ଆପଣମାନଙ୍କଠୁ ବହୁତ ଆଶା ରହିଲା କି ଆପଣମାନେ ଆମ କଣ୍ଟେଣ୍ଟ ରେଭଲ୍ୟୁସନକୁ ଆଗକୁ ନେବେ ଆଉ କଣ୍ଟେଣ୍ଟ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପ୍ରଡ୍ୟୁସ୍ କରିବେ। ତ ନିହାତି ଭାବେ ୱେଟ୍ କରୁଛି ଆପଣଙ୍କ ଆଗାମୀ ପ୍ରୋଜେକ୍ଟ ଦେଖିବା ପାଇଁ। ଏବେ ଜଗଦୀଶ ମିଶ୍ର ସାର୍ଙ୍କର କ'ଣ ଗୋଟେ ମଲାୟାଲମରେ କ'ଣଟା ଫିଲ୍ମ ଆସୁଛି, ତ ତା ପାଇଁ ବି ଭାରି ଏକ୍ସାଇଟେଡ଼ ଅଛି ଭାଇ, କ'ଣ ହେବ ଦେଖିବା। ଯଦି ମୋତେ କେଉଁ ସୋର୍ସେସ୍ ଜଣାପଡ଼ିବ, ମାନେ ଦେଖିପାରିବି, ଯଦି ଥିଏଟରରେ ପଡ଼ିଲେ ଥିଏଟର ଦେଖିବା ବା OTT ପ୍ଲାଟଫର୍ମରେ ପଡ଼ିଲେ OTT platform କିଛି ଯଦି ଥିବ ତାହେଲେ ଟ୍ରାଏ କରିବି ଦେଖିବା ପାଇଁ। ତ ନିହାତି ଏବେ ବହୁତ ଏକ୍ସାଇଟେଡ଼ ଅଛି, ମାନେ ଡାଇରେକ୍ଟର୍ସ ମାନଙ୍କର ଯେଉଁ ଆଗାମୀ ୱାର୍କ ଅଛି ସେଇଟା ଦେଖିବା ପାଇଁ। ଅର୍ପିତା ପଟ୍ଟନାୟକ ମ୍ୟାମ୍, ତାଙ୍କର ଡିଜନି ପ୍ଲସ୍ ହଟଷ୍ଟାରରେ ବହୁତ ସାରା ମାନେ ମୁଭିଜ୍ ଆସିଯାଇଛି। ତ ସେଇ ଟାଇମ୍ରେ ମାନେ ସମସ୍ତେ ମାନେ ନିଜ ନିଜ ଫିଲ୍ଡରେ ସମସ୍ତେ ଗୋଟେ ଗୋଟେ ମାନେ କହିବାକୁ ଗଲେ ଏକ୍ସପର୍ଟ ଅଛନ୍ତି, ତ ସମସ୍ତଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି ଆଉ ଓଡ଼ିଆ ହିସାବରେ ଏତେ ବଢ଼ିଆ କାମ କରୁଛନ୍ତି, ମାନେ ମୋତେ ଜାଣି ଭାରି ଖୁସି ଲାଗିଲା। ଆପଣ କହିବେ ଜମତାରାରେ ମାନେ ଯିଏ ଅଛନ୍ତି, ଜମତାରା ଆପଣ ଦେଖିଥିବେ, ଜମତାରା ନେଟଫ୍ଲିକ୍ସ ଅଛି, ତ ତାର ବି ଡାଇରେକ୍ଟର ସେ ଓଡ଼ିଆ, ସିଏ ଜଣେ ଓଡ଼ିଆ, ତ ସେଇଟା ଜାଣି ମୋତେ ଭାରି ଖୁସି ଲାଗିଲା। ଆଉ ସେଇ ଟାଇପ୍ର ଅର୍ପିତା ପଟ୍ଟନାୟକ ମ୍ୟାମ୍, ସିଏ ବି ଜଣେ ଓଡ଼ିଆ। ତ ଭାଇ ନିହାତି ଭାବେ ଗର୍ବ ଲାଗୁଛି କି ଆମେ ଓଡ଼ିଆ ଆଉ ଓଡ଼ିଆ ହିସାବରେ ଆମେ ଏତେ ଆଗକୁ ଯାଇପାରୁଛେ, ତ ନିହାତି ଭାବେ ଖୁସି ଲାଗୁଛି। ତ ଦର୍ଶକ ବନ୍ଧୁ, ଏତିକି କହିକି ଆଜିର ଭିଡ଼ିଓଟିକୁ ସମାପ୍ତ କରିବି। ଆପଣ ଯଦି ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଡକ୍ୟୁମେଣ୍ଟାରିଜ୍ ଦେଖିବାକୁ ପସନ୍ଦ କରନ୍ତି, ୱେବ୍ ସିରିଜ୍ ଦେଖିବାକୁ ପସନ୍ଦ କରନ୍ତି, ତ ନିହାତି ଭାବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଆଗକୁ ରେକମେଣ୍ଡେସନ୍ ଦେଖିବା ପାଇଁ। ତ ଦେଖା ହେବ ଦର୍ଶକ ବନ୍ଧୁ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଅଲବିଦା। ଭିଡ଼ିଓ ଟିକେ ଇନ୍ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।